ମୁଁ ରାଜୀବ ମହାନ୍ତି, ନବନିର୍ବାଚିତ ସଭ୍ୟ, ଓଡ଼ିଶା ବାର କାଉନସିଲ୍। ଚଳିତ ବର୍ଷ ଯେଉଁ ରାଜ୍ୟ ବାର କାଉନସିଲର ନିର୍ବାଚନ ଅନୁଷ୍ଠିତ ହେଉଥିଲା, ତା ଦେହରେ ମୋଟ 96 ଜଣ ପ୍ରାର୍ଥୀ, 25 ଜଣିଆ ସଭ୍ୟ ପାଇଁ ଯେଉଁ ନିର୍ବାଚନ ହେଉଥିଲା ଓଡ଼ିଶା ବାର କାଉନସିଲର, ମୁଁ ତା'ର ସଭ୍ୟ ଭାବେ ନିର୍ବାଚନ ଲଢ଼ୁଥିଲି ଏବଂ ଦୀର୍ଘ 40 ବର୍ଷ ଧରିକି ଯାଜପୁର ଜିଲ୍ଲାରୁ କୌଣସି ପ୍ରତିନିଧିତ୍ୱ ନଥିଲା। ପ୍ରଥମ ଥର ପାଇଁ ମୁଁ ଏଇ ନିର୍ବାଚନରେ ଜିଲ୍ଲାରୁ ପ୍ରତିନିଧିତ୍ୱ କରିବା ପାଇଁ ନିର୍ବାଚନ ଲଢ଼ି ରାଜ୍ୟର ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଏବଂ ମୁଁ ନିର୍ବାଚିତ ଘୋଷଣା ମଧ୍ୟ ହୋଇସାରିଛି। ଏହି ଅବସରରେ ମୁଁ ଆମ ଜିଲ୍ଲାର ସମସ୍ତ ଆଇନଜୀବୀ ଭାଇ ଭଉଣୀ, ମୋର ଗୁରୁଜନ, ମୋ senior advocates, junior advocates and my colleagues, ତତ୍ସହିତ ରାଜ୍ୟର ସମସ୍ତ ଆଇନଜୀବୀ ଭାଇ ଭଉଣୀମାନଙ୍କୁ ମୁଁ ମୋର ଆନ୍ତରିକ କୃତଜ୍ଞତା ଜଣାଉଛି ଏବଂ ମୁଁ ସେମାନଙ୍କୁ ପ୍ରତିଶ୍ରୁତି ଦେଉଛି, ମୋ ଦ୍ୱାରା ଯାହା ରାଜ୍ୟର ଆଇନଜୀବୀ କଲ୍ୟାଣ ପାଇଁ ଯାହା ହୋଇପାରିବ, ମୁଁ ମୋର ଯଥୋଚିତ ସାଧ୍ୟ ମତେ ମୁଁ ତାକୁ ନିର୍ବାହ କରିବି ବୋଲି ମୁଁ ସେ ଭରସା ଆପଣମାନଙ୍କୁ ଦେଉଛି। ଆଉ ମା ବିରଜାଙ୍କ ଆଶୀର୍ବାଦରୁ ଆଉ ରାଜ୍ୟ ଆଇନଜୀବୀ ଭାଇ ଭଉଣୀମାନଙ୍କ ସ୍ନେହ, ସଦିଚ୍ଛା ଓ ସହଯୋଗକୁ ପାଥେୟ କରି ମୁଁ ଏଇ 5 ବର୍ଷ କାମ କରିବି ବୋଲି ମୁଁ ଆପଣଙ୍କ ନିକଟରେ ମୋର ପ୍ରତିଶ୍ରୁତି ରଖିଛି। ଧନ୍ୟବାଦ।